ଗୋଟେ କାମ ଆପଣ ସବୁଠୁ ବେଶୀ କାମ କରେଇବା ଦରକାର, କ'ଣ କହିଦେଉଛି ଶୁଣନ୍ତୁ। ମଙ୍ଗଳ ପାଇଁ ନା ଗାଈ ଯେଉଁ ସାମାନ୍ୟ ନାଲିଆ ଗୁଡ଼, ସେ ଗୁଡ଼ଟା ଧରିବେ, ପିଲାଟିର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 9 ଥର ଓହ୍ଲେଇ ଦେବେ, ହେଲା। ଉତ୍ତରାୟଣ ତାକୁ କୁହାଯାଏ। ଖାଇବା ଗୁଡ଼, ଖାଇବା ଗୁଡ଼, ହଁ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 9 ଥର ଉତ୍ତରାୟଣ କରିଦେବେ। ଉତ୍ତରାୟଣ ମାନେ ବୁଝିହେଉଛି? ହଁ, ମୁଣ୍ଡ ତାର ଯେଉଁ କାନ୍ଦିବା ଟେଣ୍ଡେନ୍ସି ଅଧିକା ମାତ୍ରାରେ ହେଉଛି, ଠିକ୍ ଅଛି, ସେ କାନ୍ଦିବା ଟେଣ୍ଡେନ୍ସିଟା ଏଇ କଣ୍ଡିସନରେ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହଁ। ଜାତକ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଏଇ ଟେଣ୍ଡେନ୍ସି ଦେଉଛି, କାଲି ଆଉ କାହାକୁ କହିବେନି ଯେ ଗୁଡ଼ଟା ମୁଣ୍ଡରୁ, ଏଇ ଛୁଆର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗୁଡ଼ ଉତ୍ତରାୟଣ କରିଦେଲେ ତାର କାନ୍ଦ କମିଯିବ। ସେମିତି ପ୍ରାକ୍ଟିସ୍ କରିବେନି, ଭୁଲ ହେଇଯିବ, ହେଲା। ଆପଣଙ୍କର ଜାତକ ଦେଖି ସାରିଲା ପରେ, ଛୁଆର ଜାତକ ଦେଖିକି ଯେଉଁ କହୁଛନ୍ତି ଅଧିକ ମାତ୍ରାରେ କାନ୍ଦୁଛି ଏବଂ ଛୁଆର ଟେଣ୍ଡେନ୍ସିନାଲ ପ୍ରୋବ୍ଲେମ୍ ରହୁଛି, ସେଇ କଣ୍ଡିସନରେ ଗୁଡ଼ ଟିକେ ଧରିବେ। କେତେ ଗ୍ରାମ ଗୁଡ଼ ଧରିବେ? ଧରାଯାଉ ଛୁଆର ଓଜନଟା ହେଉଛି, ଉଦାହରଣ ଦେଉଛି, 25 କିଲୋ, ତାହେଲେ 25 ଗ୍ରାମ ହେଲା। 20 କିଲୋ ଯଦି ହେବ 20 ଗ୍ରାମ, 10 କିଲୋ ଯଦି ହେଲା 10 ଗ୍ରାମ ଗୁଡ଼ ଧରିବେ। ତାକୁ 9 ଥର ଉତ୍ତରାୟଣ କରିକି, କେଉଁ ଦିନକୁ ଉତ୍ତରାୟଣ କରିବେ? ମଙ୍ଗଳବାର ଦିନ କରିବେ, ଠିକ୍ ଅଛି। କେଉଁ ଟାଇମ୍ରେ କରିବେ? ନେଟ୍ରେ ଦେଖିବେ, ମଙ୍ଗଳର ହୋରା ବାହାର କରିବେ, ଆଜ କା ମଙ୍ଗଳ କା ହୋରା କହିବେ, ବାହାରିଯିବ ଟାଇମିଂଟା, ହେଲା। ହଁ, ସେଇ ମଙ୍ଗଳର ହୋରାରେ ମଙ୍ଗଳବାର ଦିନ 9 ଥର ଉତ୍ତରାୟଣ କରିକି କେହି ନ ଦେଖିଲା ଭଳିଆ କଣ୍ଡିସନରେ, ଯେମିତିକି କେହି ଦେଖିପାରିବେ ନାହିଁ ବା କଲାବେଳେ କେହି ବୁଝିପାରିବେନି, ଗୁପ୍ତ ଭାବରେ ରହିବ, ହେଲା। ତାକୁ ନେଇକି ଏକ ପ୍ରଥମ କାମ ହେଲା ଗୋଟେ ଗାଈର ମୁହଁରେ ଦେଇଦେବେ। ନାଲିଆ ଗାଈ ହେଇଥିଲେ ଭଲ, ଯଦି ନାଲିଆ ନ ମିଳିଲା ଧଳା କଳା ସବୁ ଚଳିବ। ଯଦି ଗାଈ ନ ମିଳିଲା, ହଁ, ସେଇଟା ଦେଶୀ ଗାଈ ହେବାର କଥା, ଜର୍ସି ହଲଷ୍ଟନ୍ ଫ୍ରିଜିୟନ୍ ନାହିଁ, ଦେଶୀ ଗାଈ। ଦ୍ୱିତୀୟ କଥା, ଯଦି ଗାଈ ନ ମିଳନ୍ତି ତାହେଲେ ଯେକୌଣସି ଜଡ଼ି ଗଛ ବା ପିପଳି ଗଛର ମାଟି ତଳେ ପୋତିଦେବେ, ହେଲା। ଇଏ 2 ନମ୍ବର। 3 ନମ୍ବର, ଯଦି ଏଇ ଦୁଇଟା ବି ଆଭେଲେବୁଲ୍ ନ ହେଲା ତାହେଲେ ଯେକୌଣସି ହନୁମାନ ମନ୍ଦିର ପାଖରେ, ଯେହେତୁ ଉତ୍ତରାୟଣ କରିଛନ୍ତି ତେଣୁ ହନୁମାନଙ୍କୁ ଭୋଗ ଲଗେଇବାର ନାହିଁ, ନାଲିଆ ପିମ୍ପୁଡ଼ି ଯଦି ଯେଉଁଠି ଥିବ ସେଇ ଜାଗାରେ ଛାଡ଼ିଦେବେ, ଯେ ନାଲିଆ ପିମ୍ପୁଡ଼ି ମାନେ ସେ ଗୁଡ଼ଟାକୁ ଖାଇଦେବେ। ହନୁମାନ ମନ୍ଦିର ଆଖପାଖ, ମନ୍ଦିର ଭିତରେ ବୋଲି କହୁନି। ହଁ, ସେଇଟା ହନୁମାନଙ୍କୁ ପ୍ରାର୍ଥନା କରିବେ ଯେ ତାର ଏଇ ଦୋଷ, କାନ୍ଦରା ରୋଗ ଟିକେ ରହିଛି, ଆଉ ଏଇଠି କିମ୍ବା କେଉଁ ରୋଗ ପାଇଁ ଦେଖନ୍ତୁ, ହେଇପାରେ ପେଟ ବ୍ୟଥା ପାଇଁ କାନ୍ଦୁଥିବ। ଆଚ୍ଛା, କିଛି ଲୋକର ପେଟ ବଥା ନଥାଏ, କିଛି ନଥାଏ, ବିନା ଫାଲତୁର ଛୁଇଁଲା ମାନେ ପିଆଁ କରିକି ଛୁଆ କାନ୍ଦିବ, ହେଲା। ତ ସେଇ କଣ୍ଡିସନରେ ଏଇଟା ଯଦି କରିଦେବେ ତାହେଲେ ରାତ୍ରି କାନ୍ଦ, ଯେଉଁ ଛୁଆମାନଙ୍କର ବାପା ମରିଯାଇଥାଏ, ସେ ବାପାମାନଙ୍କର ଟିକେ ମାନେ କ'ଣ କହନ୍ତି ସେଇଟା, ତାର ଏଫେକ୍ଟଟା ଥାଏ ଛୁଆମାନଙ୍କ ଉପରେ, ହେଲା। ତ ସେଇ ଜାଗାରେ ସେଇଟା ମୁଁ ସବୁ ଖୋଲିକି କହିପାରିବିନି କ'ଣ ହୁଏ କ'ଣ ନାହିଁ, ହେଲା। ତ ଏ ଟେଣ୍ଡେନ୍ସିଟା କିନ୍ତୁ ରହିବାଟା ସ୍ୱାଭାବିକ ଆଉ ବାଧ୍ୟ, ହେଲା। ତେଣୁ ଏଇ ଯେଉଁ ଗୁଡ଼ ଉତ୍ତରାୟଣ କାମଟା କହିଲି, ଏଇଟା ଯଦି କରିଦେବେ ତାହେଲେ ଆପଣଙ୍କୁ ଟିକେ ରକ୍ଷା ମିଳିଯିବ। ଓକେ, ହଉ, ଠିକ୍ ଅଛି।